ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ଆମେ ଏମିତି ଜଣେ ଅତିଥିଙ୍କୁ ପାଇଛୁ, ଜଣେ ଗୁରୁଙ୍କୁ ପାଇଛୁ, ଯେଉଁ ଗୁରୁଙ୍କର ଗବେଷଣା ରହୁଛି ସଙ୍ଗୀତରେ। ସଙ୍ଗୀତ ଶିଖିବେ ବୋଲି ତ ବୋଧହୁଏ ଫୋରଫାଦର ସମୟରୁ ସମସ୍ତେ ଜାଣିଥିଲେ। ପରିବାରରେ କଳାକାର ଥିବା ଯୋଗୁଁ ତାଙ୍କ ଭିତରେ ମଧ୍ୟ ପ୍ରେରଣା ଏବଂ ଉତ୍ସାହ ରହିଲା ଏବଂ ପରବର୍ତ୍ତୀ ସମୟରେ ସେ କଳାକାର ହୋଇପାରିଲେ ଏବଂ ବର୍ତ୍ତମାନ ଟିଚର ଭାବରେ, ଜଣେ ଗୁରୁ ଭାବରେ ବିଦ୍ୟାଳୟରେ ମଧ୍ୟ ଅନେକ ପିଲାମାନଙ୍କୁ ତିଆରି କରିବାରେ ସେ ବ୍ୟସ୍ତ ଅଛନ୍ତି।
କୁହନ୍ତି କି ଯଦି ବି କୌଣସି ପ୍ଲେବ୍ୟାକ୍ ଆଜି ଆଗକୁ ଯାଇଛନ୍ତି, ତାଙ୍କ ପଛରେ କ୍ଲାସିକାଲ ଜିନିଷ ବା ଶାସ୍ତ୍ରୀୟ ସାଧନା ଯେମିତି ହେଲେ ଥାଏ। ଆପଣଙ୍କ ଯଦି ମୂଳଦୁଆ ଷ୍ଟ୍ରଙ୍ଗ ଥିବ, ତାହେଲେ ଆପଣ ଯେକୌଣସି ବିଲ୍ଡିଂ ବାଡ଼େଇ ପାରିବେ। ବଟ୍ ଆଜିକାଲିର ସୋ କଲ୍ଡ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ଶାସ୍ତ୍ରୀୟତାକୁ ସେତିକି ଭଲ ପାଇବା, ମାନ୍ୟତା ବା ଆମର ଉତ୍ସାହ କ'ଣ ସେତିକି ପ୍ରତି ଅଛି, ଏସବୁ ବିଷୟରେ ଆଜି ଆମେ ତାଙ୍କର ଚର୍ଚ୍ଚା କରିବା, କାହିଁକିନା ଆଜିର ଜେନେରେସନଙ୍କ ପାଇଁ ଶାସ୍ତ୍ରୀୟ ଗୀତ ଶିଖିବା କେତେ ଇମ୍ପର୍ଟାଣ୍ଟ।
ଏକ୍ଜାକ୍ଟଲି, ଆଜି ତାଙ୍କ ଜୀବନର ଅନେକ ଫର୍ଦ୍ଦ ମଧ୍ୟ ଆଡ଼େଇବା। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଏକାଧାରାର ଜଣେ ଗୁରୁ, ଜଣେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ କଣ୍ଠଶିଳ୍ପୀ ତଥା ଗବେଷକ ଏବଂ ଲେଖକ ମଧ୍ୟ। ସ୍ୱାଗତ କରିବା ଡକ୍ଟର ସନ୍ତୋଷ କୁମାର ପଣ୍ଡା ମହୋଦୟଙ୍କୁ।
ନମସ୍କାର।
ନମସ୍କାର, କେମିତି ଅଛନ୍ତି ସନ୍ତୋଷ ଭାଇ?
ନମସ୍କାର। ବହୁତ ବଢ଼ିଆ, ଭଗବାନଙ୍କ ଆଶୀର୍ବାଦରୁ, ଗୁରୁମାନଙ୍କ ଆଶୀର୍ବାଦରୁ ଭଲରେ ଅଛି।
ବହୁତ ବଢ଼ିଆ। ବର୍ତ୍ତମାନ ଟିଚର ଅଛନ୍ତି ନା?
ହଁ, ବର୍ତ୍ତମାନ ସଙ୍ଗୀତ ଶିକ୍ଷକ ଭାବରେ ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଣ୍ଡରରେ ନିଶ୍ଚିନ୍ତ କୋଇଲି ବ୍ଲକରେ କୂଳଗାଁ ହିସାବରେ ଥିବା ସ୍କୁଲରେ, କଟକ ଡିଷ୍ଟ୍ରିକ୍ଟରେ ମୁଁ ଏବେ ଜବ୍ କରୁଛି।
ଏହା କ'ଣ ଫାଷ୍ଟ ପୋଷ୍ଟିଂ ନା?
ନା, ଏଇଟା ମୋର ସେକେଣ୍ଡ ପୋଷ୍ଟିଂ ଆଦର୍ଶ ବିଦ୍ୟାଳୟରେ। ଏଇଟା ମୋର ଟ୍ରାନ୍ସଫର୍ ହେଇକି ଆସିଛି।
ପ୍ରଥମେ କୋଉଠି ଥିଲେ?
ପୂର୍ବରୁ ମୁଁ କେଉଁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଖେଣ୍ଡରାରେ ମୁଁ ଥିଲି।
ଆଚ୍ଛା, ତା ପୂର୍ବରୁ ତ ପ୍ରାଇଭେଟ ସ୍କୁଲରେ ବି ଥିଲେ।
ତାପରେ ଏବେ ଜୁଲାଇ 12ରେ। ତା ପୂର୍ବରୁ ମୁଁ ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ଥିଲି। ତା ପୂର୍ବରୁ
ତ ଆପଣଙ୍କୁ ଲାଗିଲାନି କି ନାଇଁ, ମୁଁ ପ୍ରାଇଭେଟରେ ଯଦି ରହିବି, ମତେ ଯୋଉ ଜାଗାରେ ମୋ ସଙ୍ଗୀତକୁ ପରିବେଷଣ କରିବାର ବେଶୀ ମୌକା ମିଳିବ ସେଠି ରହିବି? ଯେହେତୁ ଗଭର୍ଣ୍ଣମେଣ୍ଟରେ ରହିଲେ, ତେଣୁକରି ଟ୍ରାନ୍ସଫର ଯୋଗୁଁ ଆପଣ ବେଶୀ ଏକ୍ସପ୍ଲୋର ହେଇପାରିଲେନି।
ଆଜ୍ଞା, ସେଟା ମଧ୍ୟ ଭାବିଥିଲି ମୁଁ, ସେଥିପାଇଁ ମୁଁ ପ୍ରାଇଭେଟ୍ ଜବ୍ ପ୍ରଥମେ କରୁଥିଲି। ଯେହେତୁ ସବୁକୁ ଆଗ ପଛକୁ ଚିନ୍ତା କରିକି ତାପରେ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ରେ ଟିକେ ମନୋନିବେଶ କଲି।
କଂଗ୍ରାଚୁଲେସନ, ଆପଣ ଅନେକ ପିଲା ତିଆରି କରୁଛନ୍ତି ଏବଂ ଅନେକ କେତେ ଉତ୍ସାହ ଦେଖୁଛନ୍ତି ପିଲାମାନଙ୍କର ବର୍ତ୍ତମାନ ଶାସ୍ତ୍ରୀୟ ସଙ୍ଗୀତ ଶିଖିବା ପ୍ରତି।
ଶାସ୍ତ୍ରୀୟ ସଙ୍ଗୀତ ପକ୍ଷରେ ବର୍ତ୍ତମାନ ଟିକେ ଉତ୍ସାହ କମିଯାଇଛି।
କାରଣ କ'ଣ?
କାରଣ ହେଉଛି, କାରଣ ଆମର ପ୍ଲାଟଫର୍ମ ମିଳୁଛି କିନ୍ତୁ କମ୍ ମିଳୁଛି।
ଆପଣମାନେ କ'ଣ ସେଭଳି ପ୍ଲାଟଫର୍ମ ଦେଇପାରୁନାହାନ୍ତି?
ତା ସହିତ କ'ଣ ହେଉଛି ନା, ଯେଉଁ ଟିକେ ଶାସ୍ତ୍ରୀୟ ସଙ୍ଗୀତ ଟିକେ ଡିଫିକଲ୍ଟ, ତାକୁ ସାଧନା କରିବା ପାଇଁ ପଡ଼ିବ, ରିଆଜ କରିବା ପାଇଁ ପଡ଼ିବ, ଗୁରୁଙ୍କର ନିର୍ଦ୍ଦେଶ ମାନିବା ପାଇଁ ପଡ଼ିବ।
ବହୁତ ରିଆଜ, ପ୍ରାକ୍ଟିସ।
ତ ସେଇ ହିସାବରେ ହେଲା ବେଳକୁ ପିଲାଙ୍କର ଯଦି ବି ପ୍ୟାରେଣ୍ଟସଙ୍କର ଟିକେ ଉତ୍ସାହ ଅଛି, ପିଲାମାନଙ୍କୁ ସମୟ ହେଉନି। ସେମିତି ଯଦି କୌଣସି ସେମାନେ ବିଦ୍ୟାଳୟ ସ୍ତରରେ ପାଠ ପଢ଼ୁଛନ୍ତି, ପାଠ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, କିନ୍ତୁ ସଙ୍ଗୀତ ପ୍ରତି ଟିକେ କମିଯାଉଛି। ଫିର୍ ବି ଆଗ ଅପେକ୍ଷା ଏବେ କିନ୍ତୁ ସଙ୍ଗୀତ ପ୍ରତି।
କିନ୍ତୁ ଆପଣଙ୍କର କେମିତି ଆରମ୍ଭ ହେଇଥିଲା?
ମୁଁ ତ ଛୋଟବେଳୁ ମୁଁ ନିପଟ ମଫସଲ ମୋର ଗାଁ ମୂଳକାୟଦା ବୋଲିକି ବାଲେଶ୍ୱର ଜିଲ୍ଲା ସୋର ଥାନାରେ ମୁଁ ଜନ୍ମିତ। ମୋର ପ୍ରଥମ ଗୁରୁ ହେଉଛନ୍ତି ଗୁରୁ ଭୋଳାନାଥ ପଣ୍ଡା। ମୁଁ ତାଙ୍କ ପାଖରେ ପ୍ରାରମ୍ଭିକ ଶିକ୍ଷା କରିଥିଲି। ତାପରେ ଭୁବନେଶ୍ୱରକୁ ଆସିଥିଲି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବା ପାଇଁ।
କିଏ ବାଟ ଦେଖେଇଲେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ବାଟ?
ସେତେବେଳେ ମୋର ଜଣେ ମାମୁଁଙ୍କର ପୁଅ, ସେ ଏବେ ନ୍ୟୁ ଦିଲ୍ଲୀରେ ଅଛନ୍ତି, ଶ୍ରୀକାନ୍ତ ପଣ୍ଡା ବୋଲିକି, ସେ ହିଁ ମୋତେ ଏ ବାଟ ଦେଖିଲେ, ତୁମେ ଏଇଠି ଆସି ପଢ଼। କାରଣ ସେ ସେତେବେଳେ ତବଲାରେ ପିଜି କରୁଥିଲେ।
ଆଚ୍ଛା,
ଆଚ୍ଛା,
ତାଙ୍କ ଇଏରେ ମୁଁ ଅନୁପ୍ରାଣିତ ହେଇକି ମୁଁ ମଧ୍ୟ ସେଠି ଗ୍ରାଜୁଏସନ୍ କଲି।
କିନ୍ତୁ ସାଙ୍ଗସାଥି ଭାବିଥିବେ କ'ଣ ସଙ୍ଗୀତ କରିକି କରିବୁ?
ହଁ, ସାଙ୍ଗସାଥିମାନେ ସେମିତି କେତେବେଳେ ବି,
ମାନେ ଟିକେ ମଡର୍ଣ୍ଣ ଗୀତକୁ ସମସ୍ତେ ଚାହୁଁଥିବେ ତାକି।
ହଁ, କିଛି ବି ସେତେବେଳେ ଆକ୍ଚୁଆଲି ମୁଁ ପ୍ରଥମେ ଭାବିଥିଲି ଯେ ଭଜନ ଗାଇବି, ଗୋଟେ କେଉଁଠି କ୍ୟାସେଟ୍ କରିବି। ସେତେବେଳେ କ୍ୟାସେଟ୍ ଜମାନା ଥିଲା, କ୍ୟାସେଟ୍ ଗାଇବି, କ'ଣ କରିବି।
ଆଜ୍ଞା।
କିନ୍ତୁ ତାପରେ ଯେତେବେଳେ ଦେଖିଲି ସଙ୍ଗୀତଟା କ'ଣ, ମୋର ଜଣେ ଗୁରୁମା ଥିଲେ ଆଶାଲତା ଶତପଥୀ, ଚାଲିଗଲେଣି।
ହୁଁ ହୁଁ ହୁଁ
ତ ସେ ଗୁରୁମାଙ୍କ ପାଖରୁ ମୁଁ ଷ୍ଟାର୍ଟ କଲି। କଲା ପରେ କଲେଜରେ ତାପରେ ବିଭିନ୍ନ ପ୍ରକାର ଗୁରୁ ଆସିଲେ ସବୁ। ମୋର ନିଜେ ବି ଯେ ଗୁରୁ ଅଛନ୍ତି, ଗୁରୁ ବିଜୟାନନ୍ଦ ନାୟକ, ଆସାମ କୁଲ ବାରିକ, ଚନ୍ଦନ କୁମାର ଜେନା, ଏମାନଙ୍କ ସହିତ ରଜନୀକାନ୍ତ ପାଢ଼ୀ ଏବଂ କରୁଣାକର ନାୟକ, ଏମାନଙ୍କ ଥ୍ରୋରେ ମୁଁ ସବୁ ଶିକ୍ଷା ଗ୍ରହଣ କଲି। କଲା ପରେ ମୁଁ ଦେଖିଲି ଶାସ୍ତ୍ରୀୟ ସଙ୍ଗୀତ ପ୍ରତି ରୁଚି ରଖିବା ଦରକାର, କାରଣ ରୁଚି ରଖିଲେ ଆଗକୁ ଆମେ ଯାଇପାରିବା, ଯେଉଁଟାକି ଆମର ସଙ୍ଗୀତର ମୂଳଦୁଆ। ତାକୁ କଲେ ଆମେ ଲାଇଟ୍ ମ୍ୟୁଜିକ୍ ଗାଇପାରିବା, ସେମି କ୍ଲାସିକାଲ ମ୍ୟୁଜିକ୍ ଗାଇପାରିବା, କ୍ଲାସିକାଲ ମ୍ୟୁଜିକ୍ ମଧ୍ୟ କରିପାରିବା।
ତେବେ ଡକ୍ଟର ସନ୍ତୋଷ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ପରିବାରରେ ଆଉ କିଏ ଥିଲେ କଣ୍ଠଶିଳ୍ପୀ ଭାବରେ?
ହଁ, କଣ୍ଠଶିଳ୍ପୀ ନଥିଲେ। ମୋ ବାପା ନାଟକ କରନ୍ତି ତାଙ୍କ ଜମାନାରେ। ମୋ ଜେଜେବାପାଙ୍କର, ଏବେ କରୁନାହାନ୍ତି କାରଣ ବୟସ ଅତ୍ୟଧିକ ହେଲାଣି।
ଏବେ ବି କରୁଛନ୍ତି? ଆଚ୍ଛା
ଆଉ ମୋର ଜେଜେବାପାଙ୍କର ଯାତ୍ରା ପାର୍ଟି ମଧ୍ୟ ଥିଲା,
ଆରେ ବାପ,
ଆଚ୍ଛା,
ମାନେ ଯେତେବେଳେ ଲଣ୍ଠନ ଜାଳିକି ଯାତ୍ରା ହେଉଥିଲା।
ଓକେ।
ତ ସେଇ କଳାଟା ମୋତେ ଭାବୁଛି ବୋଧେ ମୋର ଟ୍ରାଡ଼ିସନାଲ୍ ହିସାବରେ ସେଇଟା ଆସିଛି, ଯେଉଁଟାକି ଭଗବାନଙ୍କ ଆଶୀର୍ବାଦରୁ, ବାପା ମାଆଙ୍କର, ଗୁରୁଙ୍କ ଆଶୀର୍ବାଦରୁ ମୁଁ ତାର।
ଆପଣ କେତେ ଭାଇ ଭଉଣୀ?
ଆମେ ଦୁଇ ଭାଇ ଭଉଣୀ, ମୁଁ ବଡ଼, ମୋ ତଳେ ମୋର ସାନ ଭଉଣୀ।
ଆଚ୍ଛା, ତାଙ୍କର ବି ସେମିତି କିଛି ଶିଖିବାର?
ତାଙ୍କର ତ ସେତିକି ନାହିଁ, କିନ୍ତୁ ମୋର ଭାଣିଜୀର ଅଛି ଏବଂ ମୋର ଝିଅର ମଧ୍ୟ ଅଛି।
ଆଚ୍ଛା,
ଏବଂ ମୋ
ଆଚ୍ଛା, ଆପଣ ଯେହେତୁ ବାଲେଶ୍ୱର ଗାଁ ଭିତରେ ରହିଲେ, ଆପଣଙ୍କୁ କେତେବେଳେ ଲାଗିଲା କି ନାଇଁ ମୁଁ ଆସିବି ବାଲେଶ୍ୱରରୁ ଭୁବନେଶ୍ୱର ଆସିବି ସେଠି?
ଆଜ୍ଞା, ସେତେବେଳେ ତ ମୁଁ ତ ଜାଣିନଥିଲି। ମୁଁ ଯେତେବେଳେ ମୋର ଷ୍ଟଡ଼ି ଷ୍ଟାର୍ଟ କଲି, ସଙ୍ଗୀତ ଶିକ୍ଷା ଆରମ୍ଭ କଲି ସଙ୍ଗୀତ ମହାବିଦ୍ୟାଳୟରେ, ସେଠୁ ମୁଁ ବି ଦୁଇ
ସେଇ କଥାଟା କେମିତି ଜାଣିଲେ ସଙ୍ଗୀତ ମହାବିଦ୍ୟାଳୟରେ ପଢା ହୁଏ ବୋଲି?
ସେଇଟା ଯେଉଁ ମାମୁଁଙ୍କ ପୁଅ ମାଧ୍ୟମରେ ଜାଣିଲି। ଏବଂ ମୋର ଜଣେ ବଡ଼ ବାପାଙ୍କ ଝିଅ ପୁଷ୍ପାଞ୍ଜଳି ପଣ୍ଡା ଥିଲେ, ସିଏ ବି ମଧ୍ୟ ଟିକେ ଗୀତ ଗୁନଗୁନାକେ ଗୀତ ଗାଉଥିଲେ ତାଙ୍କ ବେଳେ। ସେତେବେଳେ ମୁଁ ଛୋଟ ଛୋଟ ହୋଇଥିଲି, ତ ତାଙ୍କୁ ବି ଟିକେ ଇନ୍ସପାୟାର ହେଲି ଏବଂ ସମସ୍ତଙ୍କ ଇନ୍ସପାୟାର ହେଇକି ମୁଁ ଟିକେ ଆଗକୁ ଆସିଲି। କିନ୍ତୁ ମୁଁ ତ ଗାଁରୁ ଆସିଛି, ମୋର ଇଚ୍ଛା ଥିଲା ମୁଁ କେମିତି ଗୋଟେ ଭଜନ ଗାଇବି, କ୍ୟାସେଟ୍ କରିବି।
ଆଚ୍ଛା,
କିନ୍ତୁ କ୍ୟାସେଟ୍ ତ ଗୋଟେ ଦୁଇଟା ଯଦିଓ ହେଇଛି, ସେଇଟା ବହୁତ ମାନେ ଭାଗ୍ୟ ମୋର, ଶାନ୍ତନୁ ମହାପାତ୍ରଙ୍କ ଦ୍ୱାରା ଗୋଟେ ରେକର୍ଡ଼ିଂ ହେଇଥିଲା, ସେଇଟା ତାଙ୍କ ଝିଅଙ୍କ ରେକର୍ଡ଼ିଂରେ ମୁଁ ଗାଇଥିଲି।
କ୍ୟାସେଟ୍ ହେଲା? ଆଚ୍ଛା, ତେବେ ଡକ୍ଟର ସନ୍ତୋଷ, ଆପଣ ଗବେଷଣା ମଧ୍ୟ କରୁଛନ୍ତି,
ଆଜ୍ଞା,
କଣ
କାହା ଉପରେ ଗବେଷଣା କରୁଛନ୍ତି?
ମୋର ଏଇ ହିନ୍ଦୁସ୍ତାନୀ ସଙ୍ଗୀତ ଉପରେ ତାର କେମିତି ଡେଭଲପ୍ ହେଉଛି, ତାର ମୋର ଆକ୍ଚୁଆଲି ବିଷୟବସ୍ତୁ ଥିଲା ହିନ୍ଦୁସ୍ତାନୀ ଭୋକାଲ ଇଏ ଟ୍ରେଣ୍ଡ ଆନାଲିସିସ୍, ତା ଉପରେ ଗବେଷଣା କରୁଛି, ଯେଉଁଟାକି ପ୍ରାଚୀନ ଯୁଗରେ କ'ଣ ଗାଇବା ଥିଲା, ଯେମିତି ଧ୍ରୁପଦ, ଧମାର, ଠୁମରି, ତାର କେମିତି ଆଜିକାଲି ତାର ଲୋପ ପାଇଯାଉଛି, କେମିତି କେଉଁ କେଉଁ ମାଧ୍ୟମରେ ଏହା ଡେଭଲପ୍ ହେଉଛି ଏବଂ ମ୍ୟୁଜିକ୍ ମାଧ୍ୟମରେ କେମିତି ଆମର ଯେମିତିକି CBSE ସ୍କୁଲରେ କେମିତି ଡେଭଲପ୍ କରାହେଉଛି, ସୋସିଆଲ ମିଡ଼ିଆରେ କେମିତି ଡେଭଲପ୍ କରାଯାଉଛି।
ଓକେ,
ତତ୍ସହିତ ଭାରତ ସରକାରଙ୍କର ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଅଛି, Ministry of Information, Ministry of Culture, ଏସବୁ ଯେଉଁ ବ୍ରଡ଼କାଷ୍ଟିଂ ତା ମାଧ୍ୟମରେ ଯେମିତିକି ଏଆର୍ ହେଉ, ଦୂରଦର୍ଶନ ହେଉ, ତା ମାଧ୍ୟମରେ କେମିତି କ୍ଲାସିକାଲ ମ୍ୟୁଜିକ୍।
ଆପଣ ଗୋଟେ ବହି ମଧ୍ୟ କରିଛନ୍ତି, ସ୍ୱର ଶ୍ରୁତି, କ'ଣ ସେ ବହିଟା?
ଆଜ୍ଞା, ସ୍ୱରଶ୍ରୁତି।
ସେଥିରେ କଣ
ଏଠି ମୋର ସଙ୍ଗୀତ ଭିତ୍ତିକ, ଯେଉଁ ପିଲାମାନେ ସଙ୍ଗୀତ ଶିକ୍ଷାର୍ଥୀ, ପ୍ରିଲିମିନାରୀ ଶିକ୍ଷାର୍ଥୀ କେମିତି ସଙ୍ଗୀତ ବଜେଇବେ, ହାରମୋନିୟମ କେମିତି ଶିଖିବେ, ରାଗ, ତାଳ, ତାନ ୟା ବିଷୟରେ ଜାଣିବେ କେମିତି,
ବର୍ତ୍ତମାନ ୟୁଟ୍ୟୁବ ଆସିଲା ପରେ ଲାଗୁଛି ବହିର ଆବଶ୍ୟକତା ଅଛି?
ବହୁତ ଆବଶ୍ୟକତା ଅଛି।
ବର୍ତ୍ତମାନ ତ ପିଲା ଯାହା କହିଲେ ୟୁଟ୍ୟୁବରେ ଆଗେ ସର୍ଚ୍ଚ ମାରୁଛନ୍ତି।
କାରଣ ୟୁଟ୍ୟୁବରେ ହେଲେ ମଧ୍ୟ ବିନା ଗୁରୁରେ କିଛି ହେବନି। ତେଣୁ ବହିର ଜାଗା ତା ଜାଗାରେ ଅଛି, ୟୁଟ୍ୟୁବ ଜାଗାରେ ଅଛି, ଗୁରୁଙ୍କ ଜାଗା ଅଛି, ତେଣୁ ସମସ୍ତେ ସୁରକ୍ଷିତ।
ବହିର ଜାଗା କେହି ନେଇପାରିବେନି। ତ ଯେହେତୁ ଆମେ କଥା ହେଲେଣି, କିଛି ଗୋଟେ ଶୁଣିବା ଆଗ, ତାପରେ କଥା ଆଗକୁ ବଢେଇବା।
ଠିକ୍ ଅଛି, ଆପଣଙ୍କୁ ଗୋଟେ ସକାଳ ମାହୋଲରେ ଗୋଟେ କୃଷ୍ଣଙ୍କର ଭଜନ ମୋର କମ୍ପୋଜିସନ୍ ଆପଣଙ୍କୁ ଶୁଣାଉଛି ମୁଁ।
ଆଜ୍ଞା,
ଆ କୃଷ୍ଣ କୃଷ୍ଣ କୃଷ୍ଣ, मीठा कृष्ण नाम है, मीठी कृष्ण की कथा, मीठा कृष्ण रूप है, और कौन ये बता, बोलो इस मिठास पे कौन नहीं रीझे, कृष्ण नाम लीजे सदा मौज कीजे। बोलो कृष्ण कृष्ण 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 बोलो कृष्ण बोलो कृष्ण बोलो कृष्ण बोलो कृष्ण बोलो कृष्ण। तोर मोर की करी धूप चिलचिला रही, क्रोध की गर्म हवा जिंदगी जला रही, अपने तूले इन्हें काहे गर्व कीजे, कृष्ण नाम लीजे सदा मौज कीजे। बोलो कृष्ण कृष्ण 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 बोलो कृष्ण बोलो कृष्ण बोलो कृष्ण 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 कृष्ण बोलो कृष्ण।
ବହୁତ ବଢ଼ିଆ। ଡକ୍ଟର ସନ୍ତୋଷ, ବାଲେଶ୍ୱର ଘର, ଯେତେବେଳେ ଆସିଥିଲେ ପଢ଼ିବା ପାଇଁ ଭୁବନେଶ୍ୱର, ସେତେବେଳେ ଲାଙ୍ଗୁଏଜ କେତେ ଆପଣଙ୍କୁ ଅସୁବିଧା କରିଥିଲା?
ଆଜ୍ଞା ଆଜ୍ଞା, ମୋତେ ତ ଲାଙ୍ଗୁଏଜ ସମସ୍ତେ ମୋର ସାଙ୍ଗସାଥିମାନେ ତ ଆମର ବାଲେଶ୍ୱର ଚିଡ଼ଉଛନ୍ତି, ଜିମି ଖାଇମି, କିନ୍ତୁ ତା
ଚିଡଉଥିବେ ତ?
କିନ୍ତୁ ଏତେ ମିଠା ଭାଷା, ବାଲେଶ୍ୱର ଗୋଟେ ବହୁତ ସୁନ୍ଦର ଜାଗା।
ହଁ ମୋ ସବୁ।
ସାହିତ୍ୟର ଜାଗା।
ତ ମୋ ଘର, କାରଣ ମୁଁ ଯେତେବେଳେ ପଢ଼ୁଥିଲି ସେତେବେଳେ ତ ମୋ ସାଙ୍ଗସାଥିମାନେ ଚିଡ଼ଉଥିଲେ। ତାପରେ କିଛି ଦିନ ପରେ ମୋର ଭାଷାର ପରିବର୍ତ୍ତନ 2 ବର୍ଷ 3 ବର୍ଷ ପରେ ପୁରାପୁରି ପରିବର୍ତ୍ତନ ହେଇଗଲା।
ଆଜ୍ଞା
ପଢ଼ିଲା ବେଳେ ଷ୍ଟ୍ରଗଲ୍ ତ ସମସ୍ତଙ୍କ ଲାଇଫରେ ଥାଏ।
ଆଜ୍ଞା।
କ'ଣ ଷ୍ଟ୍ରଗଲ୍ ଥିଲା ଯୋଉଠି ଆପଣଙ୍କୁ ଲାଗିଲା କି ନାଇଁ ରହିବି ନା ଚାଲିଯିବି?
ନାଇଁ, ବହୁତ
କାହିଁକିନା ଆପଣ ଯୋଉ କ୍ଲାସିକାଲି ରହିଲେ ତାର ଷ୍ଟ୍ରଗଲ୍ ବହୁତ କରିବାକୁ ପଡ଼େ।
ବହୁତ ଷ୍ଟ୍ରଗଲ୍। ତ ମଝିରେ ମଝିରେ ମୁଁ ମଧ୍ୟ ବହୁତ ଦିନ ବାପା ଛାଡ଼ି ଦେଇକି ଯାଇଥିଲେ ସେତେବେଳେ ହଷ୍ଟେଲରେ ବହୁତ କମ୍ ପଇସାରେ ସେତେବେଳେ ଚଳିବା ପାଇଁ ପଡ଼ୁଥିଲା।
ଆଜ୍ଞା।
ଏବଂ ମୁଁ 2004-5ରୁ ମୋ ବଡ଼ବାପାଙ୍କ ଘରୁ ଖଣ୍ଡେ ସାଇକେଲ ମାଗିକି ମୁଁ ମଧ୍ୟ ନିଜେ ଟ୍ୟୁସନ୍ କରିକି ସଂଘର୍ଷ କରିକି ଚଲେଇଛି।
ଆଚ୍ଛା, ମାନେ ଗୁରୁ ହେବାର ଲକ୍ଷଣଟି ସେଇଠୁ ଆରମ୍ଭ ହେଇଯାଇଥିଲା।
ଏବଂ ସେ ଟ୍ୟୁସନ୍ ମୋର ଆଜ୍ଞା, ତେଣୁ ପ୍ରଥମ ମୋର ଟ୍ୟୁସନ୍ ବି 200।
ଅନ୍ୟମାନଙ୍କ ଭଳି ଆପଣଙ୍କ ସହିତ ସହପାଠୀମାନଙ୍କ ଭଳି ଆପଣ ବି ଗୀତ ଗାଇ ପାରିଥାନ୍ତେ, ଫିଲ୍ମ ସଙ୍ଗସ୍ ଗାଇ ପାରିଥାନ୍ତେ, କିନ୍ତୁ
ଆଜ୍ଞା
ବା କମ୍ପୋଜ କରୁଛନ୍ତି।
ଆପଣ ଟିଚରସିପ୍ ଆଡ଼କୁ ହିଁ ନିଜକୁ ନିୟୋଜିତ ରଖିଥିଲେ।
କାରଣ ମୁଁ ଚିନ୍ତା କଲି ଯଦି ସଙ୍ଗୀତଟା ବର୍ତ୍ତମାନ ଏଇ ଲେବୁଲରେ ମୁଁ ଏତିକି ପରିଶ୍ରମ କଲି, ତାକୁ ଟିକେ ଆଗକୁ ନେବାର ଅଛି। ତ ସଙ୍ଗୀତ ଶିକ୍ଷାର୍ଥୀ ସଂଖ୍ୟା ହେଉଛି, କିନ୍ତୁ ଗୁରୁ ସଂଖ୍ୟା ବା ଶିକ୍ଷକଙ୍କ ସଂଖ୍ୟା କମିଯାଉଛି, ତେଣୁ ତା ପାଇଁ ବି ଆବଶ୍ୟକ।
ଆପଣଙ୍କୁ ବି ଲାଗୁଛି କି ଯଦି ଆମେ କ୍ଲାସିକାଲରେ ଫ୍ରିଲାନ୍ସିଂ କରିବା ତାହେଲେ ପେଟ ପୋଷି ହବନି?
ପୋଷି ତ ହେବନି, କିନ୍ତୁ ମନରେ ଆସିଛି, କିନ୍ତୁ ଫିର୍ ବି ଆମକୁ ଚେଷ୍ଟା କରିବା ପାଇଁ ପଡ଼ୁଛି, ନାଇଁ ଆମେ କରିବା, I can do everything.
ସେଇଟା ବି ମନରେ ଆସିଛି? କିନ୍ତୁ ଆପଣ ଅଲଗା ସିଙ୍ଗର୍ସ ମାନଙ୍କ ଭଳି କମର୍ସିଆଲ ବି ତ ଗାଇ ପାରିଥାନ୍ତେ, ଆପଣ ସେଇଥିରେ ଷ୍ଟ୍ରିକ୍ଟ ରହିବା ପାଇଁ ଭାବିଲେ କାହିଁକି?
ଆକ୍ଚୁଆଲି କମର୍ସିଆଲ ମୁଁ ଗାଉଥିଲି ଯେତେବେଳେ 2002, 3, 4 ବେଳେ ଗାଉଥିଲି। ତାପରେ ମୁଁ ଦେଖିଲି ନାହିଁ, କିଛି ଗୋଟେ ଯଦି ପାଠ ପଢ଼ିଛେ, ଶିକ୍ଷା ନେଇଛେ, କିଛି ଗୋଟେ ଭଲ ଜିନିଷକୁ ଟିକେ ଆଦର କରିବା।
ତାହେଲେ କ'ଣ କମର୍ସିଆଲ ଖରାପ ଜିନିଷ?
ତା ଉପରେ
ନାଇଁ, କମର୍ସିଆଲ ଖରାପ ଜିନିଷ ନୁହଁ, କିନ୍ତୁ କାହାକୁ କେଉଁଟା ଶୁଏଇବ, କାହା ମନକୁ କେମିତି ପାଇବ।
ଆଜ୍ଞା,
ତ ମୁଁ ଚାହିଁଲି ଯେ ନାଇଁ, ମୁଁ ଟିକେ ଶାସ୍ତ୍ରୀୟ ସଙ୍ଗୀତ ଶିଖିବି। ଶାସ୍ତ୍ରୀୟ ସଙ୍ଗୀତ ଶିଖିଲା ପରେ ତାକୁ କିଛି ଆଗକୁ ନେବି।
ଆପଣ ଆପଣଙ୍କ ରାସ୍ତାକୁ ଅଲଗା କଲେ। ତାହେଲେ
ଅଲଗା କରିଛି, ସେ ଟ୍ରାକ୍ଟାକୁ ଅଲଗା କରିଛି ମୁଁ।
ତ ଆଉ କୋଉଠି ପରଫର୍ମ କରିବାର ମୌକା ମିଳିଛି ବାହାରେ?
ହଁ, ମୋତେ
କାହିଁକିନା ଆମେ ଏଠି ଦେଖୁଛୁ ବହୁତ ସାରା କନସର୍ଟ ଅଛି, ଆପଣ ବହୁତ ସେମିନାର୍ସ ଯାଇଛନ୍ତି।
ମୋର କନସର୍ଟ ପଣ୍ଡିତ ରାଜନ ସାଜନ ମିଶ୍ରଙ୍କ ସହିତ ରାଜାରାଣୀ ଫେଷ୍ଟିଭାଲରେ ମୁଁ ଭୋକାଲ ସପୋର୍ଟ କରିଥିଲି ଏବଂ ଗୋଟେ ଭୁବନେଶ୍ୱର ମ୍ୟୁଜିକ୍ ସର୍କଲର ପ୍ରୋଗ୍ରାମରେ ମୁଁ ସୋଲୋ ପରଫର୍ମାନ୍ସ କରିଥିଲି 2011ରେ। ତାପରେ 14ରେ ପଦ୍ମଶ୍ରୀ ଭେଙ୍କଟେଶ କୁମାର, ତାଙ୍କ ସହିତ ମଧ୍ୟ ମୁଁ ଭୋକାଲ ସପୋର୍ଟ କରିଥିଲି ରବୀନ୍ଦ୍ର ମଣ୍ଡପରେ।
ଆରେ ବାଃ।
ତା ସହିତ ସୁନନ୍ଦା ପଟ୍ଟନାୟକ ଆମର ଚାଲିଗଲେଣି, ବିଦୁଷୀ ଯିଏ ଓଡ଼ିଶାର, ତାଙ୍କ ସହିତ ମଧ୍ୟ ମୁଁ ଗୋଟେ ସୁଯୋଗ ପାଇଥିଲି ତାନପୁରା ବଜାଇବା ପାଇଁ। ପଣ୍ଡିତ ହରିପ୍ରସାଦ ଚୌରାସିଆ ତାଙ୍କ ଗୁରୁକୁଳରେ ମଧ୍ୟ ମୁଁ ପରଫର୍ମ କରିବା ପାଇଁ ଚାହିଁଛି। ତା ସହିତ ଆମର ଓଡ଼ିଶାର ପ୍ରଫେସର ମୋହିନ ମୋହନ ପଟ୍ଟନାୟକଙ୍କ ସାଙ୍ଗରେ ମୁଁ କାଲକାଟା ମଧ୍ୟ ଯାଇଛି ପରଫର୍ମାନ୍ସ କରିବା ପାଇଁ ଯେଉଁ ରଥଯାତ୍ରା ବେଳେ। ତା ସହିତ ଏବେ ରିସେଣ୍ଟଲି ମୁଁ ସେପ୍ଟେମ୍ବର 4ରେ ମୋର ଦିଲ୍ଲୀର ଇଣ୍ଡିଆ ହାବିଟାଟ୍ ସେଣ୍ଟର ଗୋଟେ କ୍ଲାସିକାଲ କନସର୍ଟ କରିକି ଆସିଛି। ତା ସହିତ ସାଧନା ଜାରି ରଖିଛି।
ସାଧନା ଜାରି ରଖିଛି। ଯୋଉଠି ସାଧନା ଥାଏ ସେଠି ସିଦ୍ଧି ମଧ୍ୟ ମିଳେ। ଆମେ କଥା ହେଉଛନ୍ତି ଡକ୍ଟର ସନ୍ତୋଷ କୁମାର ପଣ୍ଡାଙ୍କ ସହିତ, ଯିଏ ବରିଷ୍ଠ ଏବଂ ସୁନ୍ଦର କଣ୍ଠଶିଳ୍ପୀ, ଶାସ୍ତ୍ରୀୟ ସଙ୍ଗୀତ କଣ୍ଠଶିଳ୍ପୀ, ଜଣେ ଗବେଷକ ଏବଂ ଜଣେ ଲେଖକ।
ଜଣେ ଗୁରୁ।
ଆପଣଙ୍କୁ ମନୋରଞ୍ଜନ ସେଣ୍ଡ କଳାହାଣ୍ଡିରୁ ପଠେଇଛନ୍ତି, ସନ୍ତୋଷ ବାବୁ ଆପଣଙ୍କ ଗୀତ ବହୁତ ଭଲ ଲାଗିଲା, ଏମିତି ସବୁବେଳେ ଗାଉଥାନ୍ତୁ। ଗଞ୍ଜାମ ବେରୁଆବାଡ଼ିରୁ ଭଗବାନ ବେହେରା ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଆପଣଙ୍କ ମନରେ ଭକ୍ତି ଭାବନା ଜାଗ୍ରତ ହେଉଛି ଆପଣଙ୍କୁ ଶୁଣିଲା ପରେ। ଗୁଡ୍ ମର୍ଣ୍ଣିଂ, ମୁଁ ସ୍ନେହା ଶ୍ରୀତମ ପଲେଇ, OAV କେନ୍ଦ୍ରରେ ପଢ଼ୁଥିଲି। କେମିତି ଅଛନ୍ତି ସାର୍? ମୁଁ ବି ଭଲରେ ଅଛି। ଆଶା କରେ ଆପଣ ବହୁତ ଭଲରେ ଥିବେ ଏବଂ ଆଗକୁ ବଢ଼ିବେ। ସାର୍ ଆପଣ ଷ୍ଟୁଡେଣ୍ଟ ବୋଧେ?
ଧନ୍ୟବାଦ। ହଁ, ମୋର ସେ ଷ୍ଟୁଡେଣ୍ଟ।
ଏବଂ ପରବର୍ତ୍ତୀ ପୁଷ୍ପଲତା ମିଶ୍ର ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି।
ହଁ,
ସାର୍
କମ୍ପୋଜିସନ କରିବା ମନରେ କେବେ ଆସିଲା ଆପଣଙ୍କର?
କମ୍ପୋଜିସନ୍ ମୁଁ ଯେତେବେଳେ ମାଷ୍ଟର ଡିଗ୍ରୀ କରୁଥିଲି, ସେତେବେଳେ ମୋର ମାଷ୍ଟର ଡିଗ୍ରୀରେ ଗୋଟେ ପେପର୍ ଥାଏ ଆପଣଙ୍କର ଷ୍ଟେଜ୍ ସେଟଅପ୍, ପ୍ରେଜେଣ୍ଟେସନ୍ ଏସବୁ ଉପରେ ଥିଲା। ତ ସେଠୁ ମୁଁ ଯେତେବେଳେ ଥରେ ମୋ ଟିଚରଙ୍କୁ ପଚାରିଲି ଯେ ସାର୍, ଏଇଟା କେମିତି କରିବେ? ନା, ତୁମେ ଶିଖ, ଟ୍ରାଏ କର। ତ ସେତେବେଳେ କହିଲେ। ତାପରେ ମୋର ଯେ ଗୁରୁଜୀ ବିଜୟାନନ୍ଦ ନାୟକ, ସେ ସବୁବେଳେ ପ୍ରାୟତଃ କମ୍ପୋଜିସନ୍ ଇଏରେ ଥାଆନ୍ତି ସବୁବେଳେ, ପ୍ରାୟ ସମୟରେ ତାଙ୍କର ଆପଣ ଯେକୌଣସି ପରଫର୍ମାନ୍ସ ହେବ, ମୁଁ କହିଲି ସାର୍, ମୋର ଗୋଟେ ଏକ୍ଜାମ୍ ଅଛି, ପ୍ରେଜେଣ୍ଟେସନ୍।
ଆଜ୍ଞା,
ନା, ମୁଁ ତୁମ ପାଇଁ କ'ଣ ଗୋଟେ କରିଦେବା। ସେ ସଙ୍ଗେ ସଙ୍ଗେ ବସିକି କୁହନ୍ତି। ତ ସେଇଠୁ ମୁଁ ଟିକେ ଇନ୍ସପାୟାର ହେଲା, ଯଦି ଗୁରୁଜୀ ମୋର କରୁଛନ୍ତି, ଟିଚର ମୋତେ କହୁଛନ୍ତି, ତାହେଲେ ମୁଁ ଆଗକୁ ଯିବା ପାଇଁ ମୋ ପାଇଁ ବାଟ ଅଛି, ତେଣୁ ମୁଁ କରିବି।
କମ୍ପୋଜିସନ କିନ୍ତୁ ସେତିକି ମାତ୍ରାରେ ନାହିଁ କାହିଁକି?
ହଁ, ସେତିକି ମାତ୍ରାରେ ନାହିଁ। କାରଣ ଆମକୁ ସବୁ ଯଦି ମୁଁ କମ୍ପୋଜିସନ୍ ପାର୍ଟଟାକୁ ଦେଖିବି, ମୋର ଯେଉଁ ଏମ୍ ଅଛି ଭୋକାଲିଷ୍ଟ ହେବି କିମ୍ବା କିଛି ଆଗକୁ ନେବି, ସେଇଟା ବି ଟିକେ ବି।
କେମିତି ଆପଣ ତ ବିଦ୍ୟାଳୟରେ ବାନ୍ଧି ହେଇଗଲେ?
ହଁ, ନାଇଁ, ବାନ୍ଧି ହେଲେ ବି କାରଣ ସବୁ ଦେଖିବା ପାଇଁ ପଡ଼ିଯିବ ଆଗକୁ ପଛକୁ।
ଆପଣ ତ ବାନ୍ଧି ହେଇଗଲେ, ଆପଣ ତ ଏଠି ଆସିପାରିବେନି।
ମୁଁ ଗୋଟେ କଥା କହିଥିଲି, ଆଗକୁ ପଛକୁ ଦେଖିକି ଆମକୁ ଚାଲିବା ପାଇଁ ପଡ଼ୁଛି।
ନିଜ
ବାହାଘର କେତେ ବର୍ଷ ହେଇଗଲା?
ବାହାଘର 7-8 ବର୍ଷ ହେଇଗଲାଣି।
ଝିଅ କେତେ ବର୍ଷ?
7 ଚାଲିଲା, 20କୁ 7 ଚାଲେ।
ମ୍ୟାଡ଼ାମ ରାଗିଲେ ମ୍ୟାଡ଼ାମକୁ ବୁଝେଇବା ପାଇଁ କୋଉ ଶାସ୍ତ୍ରୀୟ ଗୀତ ଗାଆନ୍ତି?
ମୁଁ ସେତେବେଳେ କ'ଣ ହୁଏ ନା, ମୁଁ ଶାସ୍ତ୍ରୀୟ ଗୀତ ନ ଗାଇକି ଗୋଟେ କୌଣସି ଭଜନ କିମ୍ବା ଗୋଟେ ଆଧୁନିକ ଗୀତ ଗାଇଦେଲେ ସେ ଟିକିଏ ଶାନ୍ତ ହେଇଯାଆନ୍ତି।
ଶାନ୍ତ ହେଇଯାନ୍ତି?
ଯା ହଉ ମ୍ୟାଡ଼ାମ,
ପଛପଟୁ
ସିଙ୍ଗର ବାହା ହେଇକି ଗୋଟେ ଫାଇଦା ହେଲା।
ଅନେକ ଗୁଡ଼ିଏ ଫଟୋ ଦେଖୁଥିବେ ମ୍ୟାଡ଼ାମଙ୍କ ସହିତ ମଧ୍ୟ ଆପଣମାନେ ଦେଖୁଥିବେ।
ମ୍ୟାଡମ ବି ଗୀତ ଗାଆନ୍ତି?
ଗୀତ ଗାଆନ୍ତି?
ନାଇଁ, ଗୀତ ଗାଆନ୍ତିନି, ସେ ଏଜୁକେସନାଲ ବ୍ରେକଡାଉନ୍, ବଟ୍ ମ୍ୟୁଜିକ୍ ଲଭର।
ଆଚ୍ଛା, ମାନେ ଦି ଜଣ ଯାକ ମାନେ ଷ୍ଟଡି ଲାଇନରେ ଦି ଜଣ ଯାକ
ହଁ, ଷ୍ଟଡି, ମୁଁ ମ୍ୟୁଜିକ୍ ଲାଇନ୍ରେ, ସିଏ ତାଙ୍କର ପାଠ ପଢ଼ା ଲାଇନ୍ରେ।
ପାଠ ପଢା ଲାଇନ।
ତାହେଲେ କ'ଣ ଗୋଟେ ଶୁଣିବା ବର୍ତ୍ତମାନ?
ମୋର ଗୋଟେ ଛୋଟିଆ କମ୍ପୋଜିସନ୍ଟେ ଶୁଣାଉଛି ରାଧା ଏବଂ କୃଷ୍ଣଙ୍କ ଉପରେ।
ଆଜ୍ଞା
ରାଧାଜୀ ବାଁସୁରୀ ବଜେଇବା ପାଇଁ ସେ କହୁଛନ୍ତି କୃଷ୍ଣଙ୍କୁ, କିନ୍ତୁ କୃଷ୍ଣ ତାକୁ ମାନେ ଶିଖେଇବା ପାଇଁ ନାରାଜ।
ଶୁଣିବା।
बांसुरी कैसे बजाओ श्याम तोरी, बांसुरी कैसे बजाओ, जो तुम कहो मैं ना मानूं, जो तुम कहो मैं ना मानूं, हार गई बरबारी, बांसुरी कैसे बजाओ श्याम तोरी। ରାଧା ତ ପୁରାପୁରି ଶିଖିବା ପାଇଁ ବ୍ୟଗ୍ର ଅଛନ୍ତି, କୃଷ୍ଣ ଯେତେ ହେଲେ ବି ସେ ଶିଖଉ ନାହାନ୍ତି। ଫିର୍ ବି ଇଏ କହୁଛନ୍ତି बांसुरी कैसे बजाओ श्याम तोरी, हमारी भूषण तुम सब पहलो, हमारी भूषण तुम सब पहलो, हमारी बिंदिया तुम ही लगा लो, हमारी बिंदिया तुम ही लगा लो, हार गई बरबारी, बांसुरी कैसे बजाओ श्याम तोरी, बांसुरी कैसे बजाओ।
ଡକ୍ଟର ସନ୍ତୋଷ, ଯେହେତୁ ବିଦ୍ୟାଳୟରେ ରହିଗଲେ ସେଥିପାଇଁ ଅନେକ ମଞ୍ଚ ମିଳୁନି ଆପଣଙ୍କୁ, ସେଇଟା ଅଫସୋସ ରହେ ନା?
ବହୁତ ସୁନ୍ଦର।
ଅଫସୋସ ରହେ, ସିଓର ସେଟା।
ନା ସେଠି କିଛି କାର୍ଯ୍ୟକ୍ରମ ହେଲେ ଆପଣଙ୍କୁ ନିମନ୍ତ୍ରଣ ହୁଏ?
ନାଇଁ, ସେଠି ତ ନିମନ୍ତ୍ରଣ କିଛି ହୁଏ, ତା ଭିତରେ ବି ମୁଁ ଶୁଣୁଛି।
ଏଠି ଯଦି ଏବେ ଜାଣିଲା ପରେ ଆପଣ ନିମନ୍ତ୍ରଣ କରିବେ, ଆପଣ ଆସିବେ କାର୍ଯ୍ୟକ୍ରମ?
ସିଓର ଆସିବି, ନିଶ୍ଚୟ ଆସିବି।
ନିଶ୍ଚୟ ଆସିବେ।
ରାଗନ୍ତି ଆପଣ
ହଁ, ରାଗେ, ମୁଁ ସଙ୍ଗେ ସଙ୍ଗେ ରାଗିଯାଏ, ସଙ୍ଗେ ସଙ୍ଗେ ଥଣ୍ଡା ହେଇଯାଏ।
କାହା ଉପରେ?
ସେମିତି କହିହୁଏ ନିଜ ଉପରେ କିମ୍ବା କାହା ସାଙ୍ଗରେ ବି କିଛି ବି ଗୋଟେ ହେଲେ ସଙ୍ଗେ ସଙ୍ଗେ।
କେତେବେଳେ ଆପଣଙ୍କ ଷ୍ଟୁଡେଣ୍ଟ ମାନେ ଆସିକି କହିବେ ସାର୍ ମୁଁ ଟିକେ ଆଧୁନିକ ଗୀତ ଗାଇବି, ଏଥିରେ ନୁହେଁ, ଆପଣଙ୍କ ସ୍କୁଲ ଷ୍ଟୁଡେଣ୍ଟ ମାନେ ସେମିତି ଥିଲେ ଆପଣ ଶିଖାନ୍ତି ନା ଶିଖାନ୍ତିନି?
ହଁ, ତାଙ୍କୁ ନାଇଁ, ତାଙ୍କୁ ଶିଖାଏ ଯେମିତିକି କ୍ଲାସିକାଲ ବେସ୍ଡ।
କାରଣ ବର୍ତ୍ତମାନ ରିଆଲିଟି ଶୋର ଯୁଗ।
ଆଜ୍ଞା, ତାଙ୍କୁ ମଧ୍ୟ ସେମିତି ମଧ୍ୟ ତାଙ୍କୁ ଶିଖାଏ, ଯେମିତିକି ଆମର ଶାସ୍ତ୍ରୀୟ ପକ୍ଷକୁ ଟିକେ ଆଧାର କରି ଯେଉଁ ଗୀତ ଗୁଡ଼ାକ ଅଛି, ଯେମିତିକି ଆପଣ ସାଁସୋ କି ମାଲା ପେ,
ଠିକ। ହୁଁ ହୁଁ
ହୁଁ ହୁଁ ହୁଁ
ସେମିତି ମଧ୍ୟ ମୁଁ ଶିଖାଏ। ଏବଂ ମୋର ଗୋଟେ ଷ୍ଟୁଡେଣ୍ଟ ମଧ୍ୟ ସେ ଲାଇଟ୍ ଗାଉଥିଲା, ବର୍ତ୍ତମାନ ମୋ ଷ୍ଟୁଡେଣ୍ଟ ଗୋଟେ ମଧ୍ୟ ନ୍ୟାସନାଲ୍ ସ୍କଲାରସିପ୍ ପାଇଛି, ଅଙ୍କିତା
ବାह
ଆରେ ବା!
ପାତ୍ର ବୋଲିକି।
ବାह,
ଆଉ ଗୋଟେ ଷ୍ଟୁଡେଣ୍ଟ ମଧ୍ୟ ମୋର ଟିଭି ଶୋରେ ମଧ୍ୟ ଆସୁଛି। ମୋ ଷ୍ଟୁଡେଣ୍ଟ ମାନେ ମୋ ସାଙ୍ଗରେ ଜବ୍ କରୁଛନ୍ତି ଏବଂ କେଭିରେ ମଧ୍ୟ ମୋ ଷ୍ଟୁଡେଣ୍ଟ ଜବ୍ କରୁଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ମଧ୍ୟ ଜବ୍
କ୍ୟା ବାତ
ଆଉ ତାହେଲେ
କରୁଛନ୍ତି।
ହେ, ସେଇଆ ଦରକାର ଗୋଟେ ଗୁରୁ ପାଇଁ, ବହୁତ ବଡ଼ ଜିନିଷ।
ଏଇ ମାନେ ଆଜି ଆପଣ ଯୋଉ ଏତେ ସାକ୍ରିଫାଇସ୍ କରିଛନ୍ତି, ଏଇଟା ପ୍ରମାଣ ମିଳିଲା କି କିଛି ତ ହେଲା ସବୁ।
ସବୁ ଭଗବାନଙ୍କର ଆଶୀର୍ବାଦ।
ଆମେ କ୍ଲାସିକାଲ ତ ଶୁଣିଲେ, ଗୋଟେ ଆଧୁନିକ ଗୀତରୁ ଆଜିର କାର୍ଯ୍ୟକ୍ରମ ସାରିବା।
ହଁ, ଠିକ୍ ଅଛି
ତ ଆମେ ଚାହିଁବୁ କି ଆପଣ ଗୀତ ତିଆରି ବି କରନ୍ତୁ, ଗୀତ ବହୁତ ସାରା ଗାଆନ୍ତୁ ମଧ୍ୟ।
ଆଜ୍ଞା।
ଗୋଟେ ଆଧୁନିକ ଗୀତରୁ ଆଜିର କାର୍ଯ୍ୟକ୍ରମ ସାରିବା ଆମେ।
सांसों की माला पे सिमरू में पी का नाम, प्रेम की पर पथ चलते चलते हो गई मैं बदनाम, सांसों की माला पे सिमरू में पी का नाम, ये ମୁଁ ପିଲାମାନଙ୍କୁ ଟିକେ ଟିକେ ବତାଏ।
ବହୁତ ହାଇ ପିଚ୍ ଅଛି ଆପଣଙ୍କର, ମୁଁ ଭାବୁଛି।
ଏବଂ ମୁଁ ଯେଉଁ କୃଷ୍ଣାଙ୍କର ବି ଗୀତ ବି ଗାଏ, ଯେଉଁ ହମ୍ ଦିଲ୍ ଦେ ଚୁକେ ତଡ଼ପ ତଡ଼ପ, ସେ ଗୀତ ବି ପିଲାମାନଙ୍କୁ ଟିକେ ମଝିରେ ମଝିରେ ଯେଉଁମାନଙ୍କର ଭଏସ୍ ଦେଖିକି ତାଙ୍କୁ ବତାଏ। ଏବଂ ମୋର ଗୋଟେ ଷ୍ଟୁଡେଣ୍ଟ ମଧ୍ୟ ଭଏସ୍ ଅଫ୍ ଓଡ଼ିଶାରେ ଯାଇଥିଲା, ଯେଉଁ ତରଙ୍ଗ ସିନେ ପ୍ରଡକ୍ସନର, ସେଠୁ ସେ ସେମିଫାଇନାଲରୁ ପଳେଇ ଆସିଲା। ମୁଁ ମଧ୍ୟ ନିଜେ 2007 ମସିହାରେ ଯାଇଥିଲି ରିଏଲିଟି ଶୋ ସାରେଗାମାପା, ମୁଁ କୋଲକାତାରୁ କଟିକି ପଳେଇ ଆସିଥିଲି ନିଜେ ମଧ୍ୟ।
ରିଆଲିଟି ଶୋକୁ।
ବହୁତ ବହୁତ
ଜୀବନର ଚଲାପଥରେ ଏମିତି ସବୁବେଳେ ଆପଣ ଆଗକୁ ବଢୁଥାନ୍ତୁ ଏବଂ ଶାସ୍ତ୍ରୀୟତା ବଜାୟ ରଖିଥାନ୍ତୁ।
ବହୁତ ବହୁତ ଧନ୍ୟବାଦ।
ଆପଣ ନିଶ୍ଚିନ୍ତ କୋଇଲିରୁ ଆସିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ
ଧନ୍ୟବାଦ।
ଧନ୍ୟବାଦ।
ବହୁତ ଧନ୍ୟବାଦ। ଆଜି ତ ସମୟ ଇସାରା ଦେଲାଣି ବିଦାୟ ନେବା ପାଇଁ। ଗୁରୁ ନିଜେ ଆମ ସହିତ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିଥିଲେ। ଆଜି ଦେଖନ୍ତୁ ଆମ କାଉଚରେ ସାମିଲ ହେଲେ।
ଆପଣ ବି ଚାହିଁଲେ ଯୋଗାଯୋଗ କରିପାରିବେ ଏବଂ ଆପଣଙ୍କ ପ୍ୟାସନକୁ ମଧ୍ୟ ଫଲୋ କରନ୍ତୁ ଏବଂ ଆପଣଙ୍କ ଲାଇଫର ଆମେ କହିବୁ କି କିଛି କିଞ୍ଚିତ ମୁହୂର୍ତ୍ତ ଆମ ସହିତ ବି ସେୟାର କରନ୍ତୁ। ଆଉ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Bye bye.
bye, ନମସ୍କାର।